ତ ସାଙ୍ଗମାନେ, ଆପଣ ଯଦି କେବେ ଟ୍ରେନରେ ଜର୍ଣ୍ଣି କରୁଛନ୍ତି, ଆପଣମାନେ ଫ୍ରି ଟିକେଟ୍ କେମିତି ଏସି ଟିକେଟ୍ ପାଇପାରିବେ, ତ ନିହାତି ଆପଣମାନଙ୍କୁ ଏ ଭିଡ଼ିଓଟା ହେଲ୍ପ କରିବ। ତ ନିହାତି ଆପଣମାନେ ଟିକେ ବି ସ୍କିପ୍ ନ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ କରନ୍ତୁ। ତ ଭିଡ଼ିଓ ନିହାତି ଯଦି ଟିକେ ଭଲ ବି ଲାଗିବ, ତାହେଲେ ଭିଡ଼ିଓ ଗୋଟେ ଆମର ଲାଇକ୍ କରି କମେଣ୍ଟରେ ଜଣାଇ ପାରିବେ ଆପଣଙ୍କର ରାୟ। ତ ଭିଡ଼ିଓ ଚାଲ ଷ୍ଟାର୍ଟ କରିବା।
କ'ଣ ଫ୍ୟାସିଲିଟି ରହିଛି ଆପଣମାନେ ଜାଣିପାରିବେ। ଦେଖିଥିବେ, ଆମକୁ ଚାରିଟା ବେଡ଼ସିଟ୍ ମିଳିଥିଲା। ତ ସେଇଠି ପ୍ୟାକିଂ ହେଇଥିଲା, ତାର ସେଇଠି କଭର୍ ଗୋଟେ ଲାଗିଥିଲା। ତାର ଦୁଇଟା ବେଡ଼ସିଟ୍ ଥିଲା, ଆଉ ଦୁଇଟା ମୋର, ଆଉ ଦୁଇଟା ପିଲୋ କଭର୍ ଥିଲା। ପାଖରେ ଚାର୍ଜିଂ କରିବା ପାଇଁ ଗୋଟେ ବୋର୍ଡ଼ ଥିଲା, ତା ସହିତ ମୋବାଇଲ ଗୋଟେ ଷ୍ଟାଣ୍ଡ ଥିଲା ସେଇଠି ଦେଖିପାରୁଥିବେ।
ଆଉ ଦେଖିପାରୁଥିବେ, ଚାର୍ଜିଂ କରିବା ପାଇଁ ଆଡାପ୍ଟର ନଥିଲେ ବି ଚଳିବ, ତାର କେବୁଲ୍ ହିଁ ବାସ୍ କାଫି। ତା ପାଖକୁ ଗୋଟେ ଲାଇଟ୍ ବି ଦେଇଥିଲା ସେଇଠି, ଖାଇବା ପିଇବା ଯେତେବେଳେ ତ ବଢ଼ିଆ। ଆଉ ଏସି ଯେଉଁ ହାୱାଟା କେଉଁଠୁ ଆସୁଥିଲା, ଆପଣମାନେ ଦେଖନ୍ତୁ, ଏଇଠୁ ଆସୁଥିଲା ଏସି ହାୱା। ମାନେ ଜଣଙ୍କ ସିଟ୍ ପ୍ରତି ସମସ୍ତେ ବସିଥିବେ। ଆଉ ସେଇଠି ଦେଖୁଥିବେ, ସମସ୍ତଙ୍କର ପାଖରେ ପାଖରେ ଗୋଟିଏ ଗୋଟିଏ ଏକ୍ସଟେନସନ୍ ବକ୍ସ ଲାଗିଛି ବୋର୍ଡ଼, ଯେଉଁଠି ଆପଣ ଶୋଇକି ମୋବାଇଲ ଚଲାଇବେ ଆରାମରେ, ମାନେ କିଛି ବି ଜାଣିପାରିବେନି। ଯେତେବେଳେ କେଉଁଠି ସଫର କରୁଛନ୍ତି, କିଛି ଅସୁବିଧା ନାହିଁ। ତ ଫାଇନାଲି ମୁଁ ବାଥରୁମ୍ରେ ପହଞ୍ଚିଲି। ବାଥରୁମ୍ ତ ଏତେ ଖାସ୍ ନଥିଲା, ଯେମିତି ନର୍ମାଲ୍ ଟ୍ରେନ୍ରେ ଆମେ ଯାଏ ନର୍ମାଲ୍ କୋଚ୍ରେ, ତ ସେଇଭଳିଆ ଥିଲା। ଟିକେ ବାସ୍ ଚେଞ୍ଜ ଥିଲା, ସେଇଟା ଗୋଟେ ପ୍ରେସ୍ କରିବାର ଜାଗାଟା ଥିଲା, ତ ସେଇଠି ପ୍ରେସ୍ କଲେ ପାଣି ବାହାରୁଥିଲା। ତ ଏଇଠି ଗୋଟେ ଚପଲ ମାଡ଼ିବା ପାଇଁ ପଡ଼ୁଥିଲା, ଚପଲ ମାଡ଼ିଲେ ପାଣି ବାହାରୁଥିଲା। ତ ଆଉ ବିଶେଷ କିଛି ନଥିଲା ସେମିତି। ତ ଦେଖିପାରୁଥିବେ, ତ ସେମିତି ବାଥରୁମ୍ ବି ସାନିଟାଇଜର୍ ଗୋଟେ ଥିଲା, ସେଇଟା ଭଲ କଥା ହେଲା, ତ ଭଲ ଲାଗିଲା। ନର୍ମାଲ୍ ଟ୍ରେନ୍ରେ ସେମିତି ଥାଏନି। ତ ବହୁତ ଟାଇମ୍ ଗଲା ପରେ ଦେଖିଲି, ବଢ଼ିଆ ଦେଖାଯାଉଥିଲା ଜାଗା ବି, ଆଉ ଟ୍ରେନ୍ରେ ବାହାର ସାଉଣ୍ଡ ଆସୁନଥିଲା। ତ ସନ୍ଧ୍ୟା ଟିକେ ହେବାକୁ ଲାଗିଲା, ଶୋଇବା ପାଇଁ ଆମେ ଟିକେ ରେଡ଼ି ହେଲେ। ତ ଦେଖିପାରୁଥିବେ, ବହୁତ ଆରାମ ବି ଲାଗୁଥିଲା ଶୋଇବା ପାଇଁ, ଆଉ ବାହାରୁ କିଛି ଆବାଜ ଆସୁନଥିଲା, ବହୁତ ବଢ଼ିଆ ଭାବରେ ଶୋଇପାରିବ। ସକାଳ ହେଲା ପରେ ଆମେ ଗୋଦାବରୀ ନଦୀରେ ପହଞ୍ଚିଥିଲେ, ଯେଉଁଟାକି ଆନ୍ଧ୍ରପ୍ରଦେଶ ଭିତରେ ରହିଛି। ସେଇଟା ବହୁତ ବଡ଼ ନଦୀ। ଏଇଠି ଲୋକମାନେ ପଇସା ଫିଙ୍ଗନ୍ତି। ପଇସା ଫିଙ୍ଗିଲେ ଲୋକମାନେ କୁହନ୍ତି ବହୁତ ଭଲ। କିନ୍ତୁ ଆମେ ଯେଉଁ ଏସି ଟ୍ରେନ୍ରେ ଥିଲେ, ତ ତା'ର ଝରକା ଖୋଲା ନଥାଏ, ଖାଲି କାଚ ଲାଗିଛି ଝରକା ଗୁଡ଼ା ବାସ୍ ଦେଖିଲେ, କିନ୍ତୁ ପଇସା ଫିଙ୍ଗି ପାରିଲେନି। ତ ଫାଇନାଲି ଆମେ ଯେଉଁ ହାଇଦ୍ରାବାଦରେ ଏବେ ପହଞ୍ଚିଗଲେ ମେଟ୍ରୋ ଟ୍ରେନ୍ରେ ଆମେ ଯିବା ପାଇଁ। ତ ଆଉ ମୁଁ ଭିଡ଼ିଓ ସୁଟ୍ କରିପାରିଲିନି।
ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଦେଖିବା ଆମେ ଯେଉଁ ନର୍ମାଲ୍ ଟିକେଟ୍ରୁ କେମିତି ଏସି ଟିକେଟ୍ ଫ୍ରିରେ ମିଳିଗଲା।
ତ ସାଙ୍ଗମାନେ ଦେଖନ୍ତୁ, ଯେଉଁ ପ୍ରୋସେସର୍ ମୁଁ କରିଥିଲି, ନର୍ମାଲ୍ ଟିକେଟ୍ରୁ ଏସି ଟିକେଟ୍ ମୋତେ ଫ୍ରିରେ ମିଳିଥିଲା। ତ ଆପଣମାନେ ବି ସେଇ ପ୍ରୋସେସ୍ କରିକି ଟ୍ରାଏ କଲେ ବି ମିଳିଯାଇପାରେ। ତ ଦେଖନ୍ତୁ, ମୁଁ ଜଷ୍ଟ ଡେମୋଟା ଦେଖାଉଛି, ବାଲେଶ୍ୱରରୁ ସେକେନ୍ଦ୍ରାବାଦ, ନହେଲେ ସେକେନ୍ଦ୍ରାବାଦରୁ ବାଲେଶ୍ୱର ମାରିବ। ତ ସ୍ଲିପରରେ ଦେଖାଉଛି, ଦେଖୁଛ ଯେଉଁ ନର୍ମାଲ୍ ଟିକେଟ୍ଟା RAC 72 ଅଛି, ଇଷ୍ଟ କୋଷ୍ଟ ଟ୍ରେନ୍ଟା। ତାପରେ 28 ତାରିଖ ନଭେମ୍ବର ଦେଖୁଛି, ମୁଁ ବୁକ୍ କରିଛି, ସେଠି କ'ଣ ଦେଖାଉଛି ଦେଖ। ତାପରେ ବୁକ୍ କଲି। ତ ଉପରେ ସ୍କ୍ରଲ୍ ଡାଉନ୍ କରିବେ, ତଳେ ଦେଖିବ ଆପଣଙ୍କର ଯେଉଁ ଇନଫର୍ମେସନ୍ ପଳେଇ ଆସିବ ଆପଣଙ୍କର। ତାପରେ ସେଇଠି ଲେଖା ହେଇଛି ଦେଖ, ଅଡ଼ିସନାଲ୍ ଯେଉଁଠି ଲେଖା ହେଇଛି, ତ ସେଇଠି ଅଡ଼ିସନାଲ୍ ପ୍ରୋଫାଇନାନ୍ସ। ତାପରେ ଯେଉଁଠି ବକ୍ସ ଗୋଟେ ଅଛି, ସେଇଠି ଟିକ୍ ମାରିବ। କନସିଡର ଫର୍ ଅଟୋ ଅପଗ୍ରେଡେସନ୍ ଲେଖା ହେଇଥିଲା। ତ ଆପଣଙ୍କ ନମ୍ବର ଆସିଯିବ, ସେ ସବୁ କିଛି। ତା ଉପରେ ଦେଖୁଛ ଆପଣଙ୍କର ନାଁ, ଯେଉଁ ନାଁରେ ବୁକିଂ କରିବେ, ତ ସେଇ ନାଁରେ ଆପଣ ଟିକ୍ କରିବେ, ନହେଲେ ଲେଖିପାରିବେ। ମୁଁ ଆଗରୁ ସେଭ୍ କରିଦେଇଥିଲି। ତ ଦେଖିବ, ମୁଁ ପ୍ରୋସେସ୍ କଲି। ତ ଏବେ ମୋର RAC ଅଛି, ଦେଖୁଛ, 612 ଟଙ୍କା, 612 ଟଙ୍କା ପେଟିଏମ୍ GST charges କାଟିକି। ତ ମୁଁ ଗୁଗୁଲ୍ ପେ, ଫୋନ୍ପେରୁ ବାଲାନ୍ସ ଇଏ କରିବି। ତ ଆପଣମାନେ ବି ଚାହିଁଲେ ଏମିତି ଟିକେଟ୍ କରିକି ଏସିର ଫାଇଦା ନେଇପାରିବେ। ତ ଦେଖନ୍ତୁ, ତ ବଢ଼ିଆ। ଭିଡ଼ିଓ କେମିତି ଲାଗିଲା, ଇନଫର୍ମେସନ୍ ଟିକେ ଭଲ ଲାଗିଥିଲେ ନିହାତି କମେଣ୍ଟ। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଟିକେଟ୍ କରିସାରିଲା ପରେ ମୋତେ ଦୁଇଟି ମେସେଜ୍ ଆସିଥିଲା। ତ ଫାର୍ଷ୍ଟ ମେସେଜ୍ ଦେଖିପାରୁଥିବେ ଆପଣଙ୍କର, "Your ticket has been upgrade to the higher class and you are allowed to travel in any the higher class without any paying extra." ତ ରେଲୱେରୁ ଆସିଥିଲା ସେଇଟା ମେସେଜଟା। ତ ସେକେଣ୍ଡ ମେସେଜଟା ଦେଖନ୍ତୁ, ମୁଁ ଯେଉଁଦିନ ଗଲି ସେଇଟା। ଏଇଟା ଦେଖୁଥିବେ, ମୋର PNR ନମ୍ବରଟା, ଟାଇମ୍, ଡେଟ୍ ସବୁ କିଛି ଲେଖା ହେଇଛି। From Jaleswar to Secunderabad, third AC passenger 12 ଲେଖା ହେଇଛି। ତ ସାଙ୍ଗମାନେ, ଏଇଟା ହେଉଛି ମୋର ବ୍ଲଗ୍ ଚ୍ୟାନେଲ୍। ଆଉ ଏମିତିକା ମୁଁ ଟେକ୍ନିକାଲ୍ ଭିଡ଼ିଓ ବନେଇଲେ ତ ସାୟଦ ପ୍ରୋବ୍ଲେମ୍ ଆସିପାରେ, ତ ସେଇପାଇଁ ମୁଁ ଏତେ ଭିଡ଼ିଓକୁ ଲଙ୍ଗ୍ କରୁନି। ତ ମନେ କରୁଛି ଆପଣଙ୍କୁ ଟିକେ ଭିଡ଼ିଓ ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ତ ରହିଲି ସାଙ୍ଗ, ଜୟ ଜଗନ୍ନାଥ।